ପଶୁ ପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସଚେତନା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦୟାବିହାର ସ୍ଥିତ ଏନ୍ଏସ୍ପିଠାରେ ପଶୁ ପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଯେଉଁ Prevention of Cruelty Against Animals, ଯେଉଁମାନେ ଆମେ ଆମର ଯେଉଁ ପଶୁପକ୍ଷୀମାନେ, ଯେଉଁମାନେ କି ଆମ ସମାଜର ଏକ ମୁଖ୍ୟ ଅଙ୍ଗ, ଆମ ସମସ୍ତଙ୍କ ପାଇଁ, ଆମ ଭିତରେ ପରିବେଶରେ ଆମେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ଏବଂ ଆମେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧାର ସହିତ ରହିବା କଥା। ତାହା ନ ହେଇ ଆଜି ସମାଜରେ ଯେଉଁ ଆମେ ପଶୁ ପକ୍ଷୀମାନଙ୍କୁ ବହୁତ ନିଷ୍ଠୁରତା ଦେଖାଇ ଆସୁଛନ୍ତି, ମୋର ଏ ସମାଜକୁ ଗୋଟିଏ ମୋର ଉପଦେଶ କି ଗୋଟିଏ କି ମୋର ସମାଜ ସମସ୍ତଙ୍କୁ ଅନୁରୋଧ କି ଯେପରି ଆମର ଗୋଟେ ଜୀବନ ଅଛି, ଆମର ଯେମିତି ଗୋଟେ ଫିଲିଙ୍ଗସ୍ ଅଛି, ଆମର ଯେମିତି ସମବେଦନା ଅଛି, ଆମର ସେହିପରି ଆମେ ପଶୁପକ୍ଷୀମାନଙ୍କ ପ୍ରତି ସେହିପରି ଅତି ସ୍ନେହର ସହିତ, ଆଦରର ସହିତ ତାଙ୍କୁ ମଧ୍ୟ ଏ ସମାଜରେ ଆମେ ରଖିବା କଥା ଏବଂ ତାଙ୍କ ପ୍ରତି ଯେତେ ପ୍ରକାର ନିଷ୍ଠୁରତାକୁ ଆମେ ବିଲକୁଲ ସହ୍ୟ କରିବା କଥା ନୁହେଁ। ତାଙ୍କ ପ୍ରତି ନିଷ୍ଠୁରତା ବିଲକୁଲ ହେବା କଥା ନୁହେଁ, କାହିଁକିନା ସେମାନଙ୍କ ବିନା ଆମ ଜୀବନ ସମ୍ଭବ ନୁହେଁ। ଆମେ ତାଙ୍କୁ ନେଇକି ଏ ପୃଥିବୀ ପୃଷ୍ଠରେ ହିଁ ରହିପାରିବା ଏବଂ ଆମକୁ ଭଗବାନ ବୁଦ୍ଧି ବିବେକ ଦେଇଛନ୍ତି, ଆମେ ସେମାନଙ୍କ ସହିତ ବୁଦ୍ଧି ବିବେକ ଏବଂ ଭଲ ମାନସିକତାର ସହିତ ବ୍ୟବହାର କରିବା।
ପ୍ରାଣୀମାନଙ୍କୁ ଯେଉଁଭଳି ନିଷ୍ଠୁର ଭାବେ ହତ୍ୟା କରାଯାଉଛି, ସେମାନଙ୍କୁ କିପରି ଭାବେ ସୁରକ୍ଷା ଦେଇହେବ ତାହା ଉପରେ ସମସ୍ତେ ଦୃଷ୍ଟି ଦେବା ପାଇଁ ଆହ୍ୱାନ ଦେଇଥିଲେ। ଗାଈଗୋରୁମାନେ ଚାଲାଣ ଏବଂ ପଶୁପକ୍ଷୀମାନଙ୍କର ଶିକାର ବନ୍ଦ ହେବା ଦରକାର। ସରକାରଙ୍କ ଆଇନ ଜୀବେ ନିଷ୍ଠୁରତା ନିରୋଧ ଆଇନ ସଚେତନା 1960 ଧାରା ଅନୁଯାୟୀ ସେମାନଙ୍କୁ କେମିତି ସୁରକ୍ଷିତ ଏବଂ ନିର୍ଯାତନାରୁ ମୁକ୍ତ କରାଯିବ, ଜନସାଧାରଣ ସଚେତନ ହେଲେ ପଶୁ ପକ୍ଷୀମାନେ ସୁରକ୍ଷିତ ରହିପାରିବେ।
ଆଜିର ହେଉଛି ଆମେ କଣାସ ବ୍ଲକରେ ଦିନିକିଆ ସଚେତନତା ଶିବିର ଆମେ ଆୟୋଜନ କରିଥିଲୁ। ଏହି ସଚେତନତା ଶିବିରଟା ହେଉଛି ଜୀବେ ଦୟା ବା ପ୍ରାଣୀମାନଙ୍କ ଉପରେ ଯେଉଁ ନିଷ୍ଠୁରତା ହେଉଛି, ତାକୁ କେମିତି ଆମେ ପ୍ରତିରୋଧ କରିପାରିବା ତା ବିଷୟରେ ସଚେତନ କାର୍ଯ୍ୟକ୍ରମ, ଯେଉଁଟାରେ ୟାର ଏକ ନିୟମ ଆଇନ ବି ଅଛି, Prevention to Cruelty to Animal। ଏହି ଆନିମଲର ଏଇ ଯେଉଁ ନିୟମ ଅଛି, ସେଥିରେ ବ୍ୟବସ୍ଥା ଅଛି ଯେ ଆମର ଯେଉଁ ବେନିୟମ ହେଉଛି ପ୍ରାଣୀ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ କେମିତି ଆମେ ବନ୍ଦ କରିବା। ତଦ୍ୱାରା କି ହେଉଛି, କାରଣ ତାଙ୍କ ଉପରେ ବହୁତ ନିର୍ଯାତନା ହେଉଛି ଆଉ ତାକୁ କେମିତି ଆମେ ରୋକିପାରିବା, କାହିଁକିନା ଯେଉଁ ପ୍ରାଣୀକୁ ଆମେ ଟ୍ରାନ୍ସପୋର୍ଟେସନ୍ କରୁଛୁ, ତାକୁ ବି ତାଙ୍କର ବି କିଛି ସ୍ୱାଚ୍ଛନ୍ଦ୍ୟ ଅଛି, ସେମାନେ କମ୍ଫର୍ଟେବଲ୍ କେମିତି ଟ୍ରାନ୍ସପୋର୍ଟ ହେଇପାରିବେ। ଏଥିରେ ନିୟମ ଅଛି ଯେ ଗୋଟେ ଆନିମଲ୍ ହେଉଛି ମିନିମମ୍ ତାକୁ ହେଉଛି 2 ସ୍କୋୟାର ଫୁଟ ସ୍କୋୟାର ମିଟର ତାକୁ ଜାଗା ଦରକାର। କିନ୍ତୁ ଆମେ ଦେଖୁଛୁ ଗୋଟେ ଗୋଟେ ଟ୍ରକ୍ରେ ଆମେ 30-40 ଆନିମଲ୍ ତାକୁ ଟ୍ରାନ୍ସପୋର୍ଟେସନ୍ ହେଉଛି, ଗଲାବେଳେ ତାଙ୍କର ମୃତ୍ୟୁ ହେଇଯାଉଛି, କାହାର ଗୋଡ଼ ଭାଙ୍ଗି ଯାଉଛି, ଆଉ ସେଇଟା ହେଉଛି ବହୁତ ତାଙ୍କ ପ୍ରତି ଅତ୍ୟାଚାର ଭଳିଆ ହେଉଛି। ତ ଏଇସବୁ ବିଷୟରେ ଆମେ ସଚେତନ ପବ୍ଲିକ କରୁଛୁ। ଆପଣମାନଙ୍କ ଗଣମାଧ୍ୟମ ଥିବା ଦ୍ୱାରା ବି ଆମେ ପବ୍ଲିକକୁ ସଚେତନ କରିବାକୁ ଚାହୁଁଛୁ ଯେ ଏଇଭଳିଆ ହେଉଛି ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଆଉ ଆନିମଲକୁ ନିଷ୍ଠୁରତା ବନ୍ଦ କରାଯାଉ କେମିତି, ସେ ବିଷୟରେ ସଚେତନ ଶିବିର ଆମେ ଏଠି ଆୟୋଜନ କରିଛୁ। ପୁଲିସ ପ୍ରଶାସନ ତାଙ୍କର ମୁଖ୍ୟ ତାଙ୍କର ବି ବହୁତ ଦାୟିତ୍ୱ ରହୁଛି। ଆଜି ଏଠାରେ ପୁଲିସ ପ୍ରଶାସନ ତରଫରୁ ବି ଆସିଥିଲେ ଆଉ ସେମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ନିକଟ ଅତୀତରେ ବି ସେମାନେ ସହଯୋଗ କରିଛନ୍ତି। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ତରଫରୁ ବହୁତ ସହଯୋଗ ରହିବ ନିହାତି।
ବର୍ତ୍ତମାନ ଆଜି ଏଠାରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏ ସାଧାରଣତଃ ଜୀବମାନଙ୍କୁ କିପରି ନିର୍ଯାତନା ନ ଦିଆଯିବ ଏବଂ ସେମାନଙ୍କୁ କିପରି ନିର୍ଯାତନାରୁ ମୁକ୍ତ କରାଯାଇ ଏକ ସୁସ୍ଥ ସମାଜ ଗଠନ କରାଯିବ, ସେଥିପାଇଁ ବୋଲି ଆମର ଏଇ ଏକ ସଚେତନତା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଜୀବମାନଙ୍କ ପ୍ରତି ଥିବା ଯେଉଁ ଆଇନ, ଯେଉଁ ଆଇନକୁ ସାଧାରଣତଃ ଆମେ କହୁ ଜୀବେ ନିଷ୍ଠୁରତା ନିରୋଧ ଆଇନ 1960, ସେଇ 1960 ଜୀବ ନିଷ୍ଠୁରତା ଆଇନ ଉପରେ ଆମର ଏଠି ବହୁତ ଲୋକମାନଙ୍କୁ, ସାଧାରଣତଃ 50 ଜଣ ପାର୍ଟିସିପେଣ୍ଟକୁ ସଚେତନ କରାଯାଇଥିଲା ଯେ ଆମେ ସମସ୍ତେ ଜାଣିବା ଦରକାର ଯେ ଜୀବମାନଙ୍କର ପାଇଁ ମଧ୍ୟ ଗୋଟେ ଆଇନ ରହିଛି ଏବଂ ସେ ଦିଗରେ ଆମର ସମସ୍ତ ସମାଜ ମଧ୍ୟ ସଚେତନ ହେବା ଦରକାର। ବିଶେଷ କରିକିରି ଆମର ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି, ସେ ଉପରେ ମଧ୍ୟ ଜନସାଧାରଣ ଜାଣିବା ଦରକାର ଯେ ଏହା ଏକ ଦଣ୍ଡନୀୟ ଅପରାଧ ମଧ୍ୟ ସାଧାରଣତଃ ରହିଛି। ବାରମ୍ବାର ସେମାନଙ୍କୁ ସଚେତନ କରାଗଲା ପରେ ମଧ୍ୟ ସେମାନେ ଏଥିରୁ ନିବୃତ୍ତ ହେଉନାହାନ୍ତି, ଯେଉଁଥିପାଇଁ ସେମାନେ ଅଯଥାରେ ଆଇନ ଶୃଙ୍ଖଳା ଏଥିରେ ବ୍ୟାହତ ହେଉଛି ଏବଂ ଆମର ଯିଏ ପୋଲିସ ଡିପାର୍ଟମେଣ୍ଟ ରହିଛି ମଧ୍ୟ ସେମାନେ ଏଇ ଆମର ଇଲିଗାଲ ଟ୍ରାନ୍ସପୋର୍ଟେସନକୁ ପୁରୀ ଜିଲ୍ଲାରେ ମଧ୍ୟ ସୁଚାରୁ ରୂପେ ସେମାନେ ପାଳନ କରୁଛନ୍ତି। ସେମାନେ ମଧ୍ୟ ଏହାକୁ ଦେଖୁଛନ୍ତି, ଜଗୁଛନ୍ତି ଏବଂ କିପରି ନ ହେବ ପାଇଁ ମଧ୍ୟ ସେମାନେ ସତତ ଚେଷ୍ଟା କରୁଛନ୍ତି, ଜାରି ରଖିଛନ୍ତି। ଏଥିପାଇଁ ମୁଁ ଅନୁରୋଧ କରିବି ଏହି ପରିପ୍ରେକ୍ଷୀରେ ଯେ ସମସ୍ତ ଜନସାଧାରଣଙ୍କୁ ସେମାନେ କିପରି ଆମର ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନକୁ ସହଯୋଗ ନ କରନ୍ତୁ। ଜନ ସାଧାରଣତଃ ସାଧାରଣତଃ ସେ ବାବଦରେ ସଚେତନ ସୃଷ୍ଟି କରନ୍ତୁ ଏବଂ ଏ ଦିଗରେ ସମସ୍ତେ ଯେତେବେଳେ ସଚେତନ ହେଇଯିବେ, ଆଉ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେବନି ଏବଂ ଆମ ସମାଜ ଏକ ସୁସ୍ଥ ସମାଜ ମଧ୍ୟ ହେଇପାରିବ। ହଁ, ମୁଁ ତ ଆମର ଯେତେବେଳେ କ୍ଲାସ୍ ଚାଲିଥିଲା, ମୁଁ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲି। ସେମାନେ ସାଧାରଣତଃ ସେମାନଙ୍କର ପାଖରେ ଥିବା ରିସୋର୍ସ, ସେମାନଙ୍କ ପାଖରେ ଥିବା ଯେଉଁ ମ୍ୟାନ୍ ପାୱାର ଅଛି, ତାକୁ ନେଇକରି ସେମାନେ ପ୍ରାୟ ପ୍ରତିବର୍ଷ ସେମାନେ ସତତ ଚେଷ୍ଟା କରୁଛନ୍ତି ଏବଂ ବାରମ୍ବାର ମଧ୍ୟ ସେମାନେ ଯେଉଁଠି ହେଉଛି ସେମାନେ ସାଧାରଣତଃ ତାକୁ ଅଟକାଉଛନ୍ତି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ସେମାନେ ନେଉଛନ୍ତି। ଯେଉଁଠୁ ଯେତେବେଳେ ଆନିମଲମାନଙ୍କୁ ସେମାନେ ଧରୁଛନ୍ତି, ଆମର ଯେଉଁ ରେଜିଷ୍ଟର୍ଡ଼ ଗୋଶାଳା ଅଛି ପୁରୀ ଜିଲ୍ଲାରେ, ସେମାନଙ୍କୁ ଆମେ ତାଙ୍କୁ ମଧ୍ୟ ଦେଇଛୁ। ସେମାନେ ସେଇ ସେଇ ଜାଗାମାନଙ୍କରେ ଆଣି ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଛାଡ଼ୁଛନ୍ତି। ଆମର ଯିଏ କଣାସର ଯିଏ ଥିଲେ, ସେ ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ସେ ବାବଦରେ ସେ ମଧ୍ୟ ଆମର ପାର୍ଟି।
ମୁଖ୍ୟ ଅତିଥି ଭାବେ କଣାସ ପଶୁ ଚିକିତ୍ସକ ଡକ୍ଟର ବିଶ୍ୱଭୂଷଣ ବେହେରା, କଣାସ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, କଣାସ ଥାନା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବଳ କାର୍ଯ୍ୟକ୍ରମରେ ଯୋଗଦେଇ ସଚେତନା ବାର୍ତ୍ତା ପ୍ରଦାନ କରିଥିଲେ। କଣାସରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.